ନୀଳକନ୍ଦରରେ ବିରାଜମାନ ଶ୍ରୀଜିଉ। ଗତକାଲି ନୀଳାଦ୍ରି ବିଜେ ପରେ ରତ୍ନବେଦୀରେ ରୁନ୍ଧା ନୀତି ପରେ ଆଉ ପାହୁଡ଼ ହୋଇନଥିଲା। ସେହିଦିନ ସେହିପରି ଅପରାହ୍ନ 4ଟାରେ ବାହାରିଥିଲା ନୀଳାଦ୍ରି ଅବଢ଼ା। ସେପଟେ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରି ନପାରି ଆଜି ସକାଳୁ ଭକ୍ତ ଚାଲି ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେପଟେ ଘୋଷଯାତ୍ରା ସରିଥିବାରୁ ରଥରୁ ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବାଦେବୀ ଆଜି କଢ଼ାଯାଇଛି।
ଘୋଷଯାତ୍ରାରେ ଲୀଳାଖେଳା ସାରି ମହାପ୍ରଭୁ ଏବେ ରତ୍ନବେଦୀରେ ବିରାଜମାନ। ଚଳଚଞ୍ଚଳ ଶ୍ରୀମନ୍ଦିର। ମଙ୍ଗଳବାର ସଅଳ ପହଣ୍ଡି ନୀତି ହୋଇଥିଲେ ବି ବୁଧବାର ସକାଳ 5ଟାରେ ରୁନ୍ଧା ନୀତି ଶେଷ ହୋଇଥିବା ବେଳେ ହୋଇପାରିଲା ନାହିଁ ବଡ଼ ସିଂହାର ଓ ପହୁଡ଼ ନୀତି। ସକାଳୁ ଅନ୍ୟାନ୍ୟ ନୀତି ବଢ଼ି ଅପରାହ୍ନ 4ଟା ପରେ ସକାଳ ଧୂପରେ ବାହାରିଥିଲା ନୀଳାଚଳ ଅବଢ଼ା। ଆଉ ଏଥିପାଇଁ ଆନନ୍ଦ ବଜାରରେ ଜମିଥିଲା ଭକ୍ତଙ୍କ ଭିଡ଼। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇ ବେଶ ଆତ୍ମବିଭୋର ହୋଇଛନ୍ତି ଭକ୍ତ। ଆନନ୍ଦ ବଜାର ହୋଇଉଠିଛି ଉତ୍ସବ ମୁଖର। ନୀଳାଚଳ ଅବଢ଼ା ପାଇ ଆତ୍ମତୃପ୍ତି ଲାଭ କରୁଛନ୍ତି ସମସ୍ତେ।
ବଢ଼ିଆ ଭାବରେ ପ୍ରଶାସନିକ ସହାୟତା ଯୋଗୁଁ ମନ୍ଦିରରେ ବହୁତ ଶୀଘ୍ର ବି ଜଗନ୍ନାଥ ଯାଇକରି ବିରାଜମାନ ହେଲେ ଆଉ ବହୁତ ଶୀଘ୍ର ବି ନୀତିକାନ୍ତି ଆରମ୍ଭ ହେଇଛି ଆଉ ବହୁତ ଶୃଙ୍ଖଳା ଅଛି। ସେଇଟା ସବୁଠୁ ଭଲ ଜିନିଷ, ଶୃଙ୍ଖଳିତ ଦର୍ଶନ ହେଉଛି ଆଜି। ତେଣୁକରି ଆପଣମାନେ ଆସନ୍ତୁ ଏବଂ ଦର୍ଶନ କରିକିରି ନୀଳାଞ୍ଚଳ ଅବଢ଼ା ଭୋଜନ କରିକି ଆନନ୍ଦ ଅନୁଭୂତି କରନ୍ତୁ।
ସେପଟେ ବଡ଼ଦାଣ୍ଡରେ ଆଉ ରଥଯାତ୍ରା ଭଳି ନାହିଁ ଗହଳି ଚହଳି। ପ୍ରଭୁ ରତ୍ନବେଦୀକୁ ବିଜେ କରିବା ପରେ ରଥ ଉପରେ ଦେଖିବାକୁ ମିଳିଛି ଶୂନ୍ୟତା। ରଥର ଠାକୁର ଏବେ ରତ୍ନବେଦୀରେ। ତେଣୁ ରଥରୁ ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବାଦେବୀ ଓ ଚାରମାଳ ଫିଟାଯାଇ ଭୋଇ ସେବକଙ୍କ ଦ୍ୱାରା ସେସବୁକୁ ଦୋଳବେଦୀ କୋଣରେ ରଖାଯାଇଛି। ପରେ ରଥଭଙ୍ଗା ନୀତି ଅନୁଷ୍ଠିତ ହେବ। ସ୍ନାନ ପୂର୍ଣ୍ଣିମା ପରଠାରୁ ଏକ ମାସ ଧରି ନୀଳାଚଳ ଅବଢ଼ା ପାଇନଥିବା ମହାପ୍ରଭୁଙ୍କୁ ଭୋଗ ଲାଗି କରାଯାଇଛି।
आनंद का अनुभव हो रहा है और हम बहुत लंबी लाइन के बाद जो है अंदर जाने का मिला, लेकिन उसके बावजूद भी खुशी महसूस हो रही कि हम भगवान को देख पा रहे हैं, भगवान जी को।
ତେବେ 2 ବର୍ଷ ପରେ ରଥଯାତ୍ରା ସହିତ ରଥଯାତ୍ରା ସହ ଜଡ଼ିତ ସମସ୍ତ ପର୍ବପର୍ବାଣୀ ହୋଇଛି ବେଶ ଶୃଙ୍ଖଳିତ ଭାବରେ। ଏହାକୁ ନେଇ ଭକ୍ତ ଓ ସେବାୟତଙ୍କ ଭିତରେ ଖୁସି ପ୍ରକାଶ ପାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।